ରାଜ୍ୟ ଏବଂ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ସହିତ ଗରିବ ଆଦିବାସୀ ଲୋକମାନଙ୍କ ପାଇଁ କେତେକ ଯୋଜନା, କିନ୍ତୁ ତାହା କେତେଦୂର ସଫଳ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଦେଖିବାକୁ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମା ତହସିଲ ଏବଂ ବ୍ଲକ ନିକଟରେ ଥିବା କାଚପଲ୍ଲୀ ଗାଁର ଉପେନ୍ଦ୍ର ଜାନିଙ୍କ ସ୍ତ୍ରୀ ଗତବର୍ଷ ଆରପାରିକୁ ଚାଲିଯାଇଥିବା ବେଳେ ଭେଣ୍ଡିଆ ପୁଅ ମଧ୍ୟ ଅଜଣା ରୋଗରେ ଆରପାରିକୁ ଚାଲିଯାଇଛି। ହେଲେ ଗ୍ରାମର ଦୂର ସମ୍ପର୍କ ଭାଇଙ୍କ ଜାଗାରେ ଚାଳ ଏବଂ ଜରିଛପର କରି ଉପେନ୍ଦ୍ର ଜାନି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚଳୁଛନ୍ତି। ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ ନିଜର କିଛି ଜାଗା ନଥିବାରୁ ଘର ମିଳିପାରିନାହିଁ। ବସୁନ୍ଧରା ଯୋଜନାରେ ତହସିଲ ଅଫିସରେ ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା ନିମନ୍ତେ ଆବେଦନ କରିଛନ୍ତି, କିନ୍ତୁ ମିଳିପାରିନଥିବାରୁ ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ତମ ନାଁଟା କ'ଣ?
ଉପେନ୍ଦ୍ର ଜାନି।
କୋଉ ଗାଁ?
କାଚପଲ୍ଲୀ।
କ'ଣ ତମର ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଘର ଟିକେ ନାହିଁ, ଜାଗା ନାହିଁ, ଏଇଆ ତ ଅସୁବିଧା ଆଉ।
ଘର କ'ଣ ଇନ୍ଦିରା ଆବାସ ଆସିଥିଲା ତମର?
ଆସିଛି ଆଜ୍ଞା, ମୁଁ ପାଇପାରୁନି।
କୋଉଥିପାଇଁ?
ଜାଗା ନାହିଁ ମୋର।
ତହସିଲଦାରଙ୍କୁ ଆପ୍ଲାଏ କରିଥିଲ ଜାଗା ପାଇଁ?
ହଁ, ଆପ୍ଲାଏ କରିଥିଲି ଆଜ୍ଞା।
କେତେଥର ଆପ୍ଲାଏ କଲେଣି?
ଏବେ 2-3 ଥର ଆପ୍ଲାଏ କଲିଣି।
ଏଇ ଭଙ୍ଗା ଗୁଡ଼ିଆରେ କେତେ ବର୍ଷ ହେଲାଣି ଅଛ?
ବହୁତ ଦିନ ହେଲା ଆଜ୍ଞା, ବାପା ଜେଜେବାପା ଅମଳରୁ।
ଏମିତି ଅଛ?
ଆଜ୍ଞା।
ବର୍ତ୍ତମାନ କିଏ କିଏ ରହୁଛ?
ଝିଅ, ଜ୍ୱାଇଁ, ମୁଁ, ତିନି ଜଣ ହେଇକି ରହିଛୁ।
ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ ନାହାନ୍ତି ଆଜ୍ଞା, ଗଲା ବର୍ଷ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି। ପୁଅ କିଏ ଅଛନ୍ତି?
ନାଇଁ ଆଜ୍ଞା।
କେହି ନାହାନ୍ତି?
ପୁଅ, ଭେଣ୍ଡା ପୁଅ ମରିଯାଇଛି।
ଆପଣଙ୍କ ପରିଚୟଟା?
ପ୍ରକାଶ କୁମାର ନାୟକ।
ଆପଣ କେଉଁ ପଞ୍ଚାୟତ?
ନୂଆଗାଁ ଗ୍ରାମ ପଞ୍ଚାୟତ।
ନୂଆଗାଁ ପଞ୍ଚାୟତରେ ଗୋଟେ ଲୋକ ଅଛନ୍ତି ଉପେନ୍ଦ୍ର ଜାନି ବୋଲି। ସେ ଲୋକ ବହୁତ ଅସୁବିଧା ଚଳୁଛନ୍ତି। 50-60 ବର୍ଷ ହେଲା ସେ ଭଙ୍ଗା ଚାଳ ଘରେ ଚଳୁଛନ୍ତି। ସେ ଲୋକ ପାଇବାକୁ ଇନ୍ଦିରା ଆବାସ ଯୋଗ୍ୟ ନା ନାହିଁ କି ନା କ'ଣ ତାର ଅସୁବିଧା କ'ଣ ହେଇଛି?
ତାର ଇନ୍ଦିରା ଆବାସ ତ ଆସିଛି, କିନ୍ତୁ ସେ ବସୁନ୍ଧରାରେ ଆପ୍ଲାଏ କରିଥିଲେ ପାଇବା ପାଇଁ, ତାର ଜାଗା କିଛି ନାହିଁ। ଯେହେତୁ ଜାଗା ନାହିଁ, ସେ ଲୋକଟା ବି ଇନ୍ଦିରା ଆବାସ ମାନେ ପଟ୍ଟା ଦେଇପାରୁନି, ସେ ସେଇଥିରେ ପାଇପାରୁନି। ସେ କିନ୍ତୁ ଇନ୍ଦିରା ଆବାସ ସେ ଯେତିକି କମ୍ପ୍ଲେନ୍ କରିଥିଲା ଆସିକି ପଞ୍ଚାୟତରେ, ସରପଞ୍ଚଙ୍କୁ ପଚାରିଲି, ସେ କହିଲେ ଯେ ଆଉ ତାଙ୍କର ଜାଗା ନାହିଁ, ଆଉ ବସୁନ୍ଧରା ଯେଉଁ ଆପ୍ଲାଏ କରିଛନ୍ତି ସେ ବାରମ୍ବାର ବି ତହସିଲ ଅଫିସ୍, RI office ଯାଇଛନ୍ତି, ସେଇଥିରେ କିନ୍ତୁ ବସୁନ୍ଧରା ଯୋଜନାରେ ତାଙ୍କୁ ଆଡ଼୍ କରାହେଇନି କି ତାଙ୍କୁ ଜାଗା କିଛି ମିଳିନି।
ଜାଗା ମିଳିଲେ ଇନ୍ଦିରା ଆବାସ ପାଇବେ?
ଜାଗା ମିଳିଲେ ସେ ଇନ୍ଦିରା ଆବାସ ପାଇବେ। ଆଉ
ବହୁତ ଅସୁବିଧା ଚଳୁଛନ୍ତି, ତାଙ୍କର ପୁଅ ମରିଯାଇଛନ୍ତି।
ତାଙ୍କର ଗୋଟେ ଭେଣ୍ଡା ପୁଅ ଥିଲା, ଆମେ ଜାଣିଛୁ, ସିଏ 60-70 ବର୍ଷ ହେଲା ଏଠି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।